ଢେଙ୍କାନାଳ ଯୋରନ୍ଦା ରୋଡ଼ ଷ୍ଟେସନରେ ଅଘଟଣ। ଚଳନ୍ତା ଟ୍ରେନ ଇଞ୍ଜିନରେ ଘଟିଛି ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଟ୍ରେନ ଇଞ୍ଜିନଟି ଜଳୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିଆଁ ଲାଗିବା ପରେ ଜୀବନ ବଞ୍ଚାଇବା ପାଇଁ ଇଞ୍ଜିନରୁ ଲୋକ ପାଇଲଟ ଡେଇଁ ପଡ଼ିଥିବାର ଖବର ମଧ୍ୟ ଆସୁଛି ଏବଂ ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ବା ବର୍ତ୍ତମାନ କିନ୍ତୁ ଆପଣ ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଢଙ୍ଗରେ ଟ୍ରେନ୍ର ଇଞ୍ଜିନଟି ଜଳୁଛି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ପ୍ରତାପ ବରାଳ ଯୋଡ଼ି ରହିଛନ୍ତି। ପ୍ରତାପ, ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ ଆଉ କ'ଣ ଆସୁଛି?
ହଁ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଟ୍ରେନ ଇଞ୍ଜିନ ଯାହା ସୂଚନା ମିଳିଛି, ଦମକଳ ବାହିନୀ ଆୟତ୍ତ ଆଡ଼କୁ ଆଣୁଛନ୍ତି ଏବଂ ସମ୍ପୂର୍ଣ୍ଣ ଲିଭି ନଥିଲେ ମଧ୍ୟ ଯାହା ଜଣାପଡୁଛି ଅଞ୍ଚଳର ବାସୀଙ୍କ ପାଇଁ ବିପଦମୁକ୍ତ ଅଛି। ଯେହେତୁ ସେଇ ଅଞ୍ଚଳରେ ଗୋବିନ୍ଦପୁର ଗାଁ ରହିଛି ଏବଂ ଗୋବିନ୍ଦ ଯଦି ଯୋରନ୍ଦା ରୋଡ ଷ୍ଟେସନ କଥା କହିବା, ଇଏ ଢେଙ୍କାନାଳ ସହର ଅଞ୍ଚଳରେ ଯୋରନ୍ଦା ରୋଡ ଷ୍ଟେସନ ଏବଂ ଯେହେତୁ ନିଆଁ ଟ୍ରେନ ଲାଇନ ଚଳନ୍ତା ଅବସ୍ଥାରେ ଟ୍ରେନ ଇଞ୍ଜିନ ନିଆଁଟି ଲାଗିଛି ଏବଂ ଇଞ୍ଜିନଟି ଯାଉଥିବା ଅବସ୍ଥାରେ ଜଳି ଉଠିଥିଲା। ଲୋକମାନଙ୍କର ଆତଙ୍କିତ ହୋଇପଡ଼ିଥିଲେ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଲୋକମାନେ ସମ୍ପୂର୍ଣ୍ଣ ରୁଣ୍ଡ ହୋଇଥିଲେ। ଘଟଣାସ୍ଥଳରୁ ଭାବେ ଦୌଡୁଥିବାର ମଧ୍ୟ କିଛି ସୂଚନା ମିଳିଥିଲା। ଲୋକମାନେ ଦୌଡ଼ିବାକୁ ଲାଗିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଦମକଳ ବାହିନୀ ପହଞ୍ଚିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କଲା ପରେ ଲୋକମାନେ ସେଠି ଆଶ୍ୱସ୍ତ ହୋଇଛନ୍ତି ଏବଂ ଯାହା ଜଣାପଡୁଛି, ଲୋକ ପାଇଲଟ କଥା କହୁଛନ୍ତି, ଲୋକ ପାଇଲଟ ଯାହା ଜଣାପଡୁଛି ଇଞ୍ଜିନରେ ଜଣେ ଲୋକ ପାଇଲଟ ହିଁ ଥିଲେ। ତେଣୁ ଯେତେବେଳେ ଇଞ୍ଜିନରେ ନିଆଁ ଲାଗିଲା, ସେ ଇଞ୍ଜିନକୁ ବ୍ରେକ୍ କରିକି ନିଜ ପ୍ରାଣ ରକ୍ଷା ପାଇଁ ଡେଇଁ ପଡିଥିଲା ଏବଂ ଟ୍ରେନ ଗଡୁଥିଲା, ତା ରହିଯାଇଥିଲା। ଯାହାଫଳରେ ଯାହା ଜଣାପଡୁଛି ସୁରକ୍ଷିତ ଅବସ୍ଥା ପାଇଁ ସୁରକ୍ଷିତ ଅବସ୍ଥାରେ ସେ ଜଳି ଉଠୁଥିଲା, କିନ୍ତୁ ଯାଇକି ଟ୍ରେନ ଇଲେକ୍ଟ୍ରିକ ଯୋଉ ହେଭି କରେଣ୍ଟ ଯାଇଛି ସବୁ ଛିଣ୍ଡିକି ପଡିଥିଲା ତଳେ। ତେଣୁ ସେଟା କିଛି ସମୟ ପାଇଁ ଅଞ୍ଚଳବାସୀଙ୍କ ପାଇଁ ଟିକେ ବିପଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଟ୍ରେନ ଲାଇନ ଡିସକନେକ୍ଟ କରିଛନ୍ତି, ଯାହା କରେଣ୍ଟ ଡିସକନେକ୍ଟ କରିଛନ୍ତି ଜଣାପଡୁଛି ଏବଂ ସୁରକ୍ଷିତ ଥିବା ଅନ୍ୟ ସବୁ ଅନ୍ୟ କୌଣସି ଦିଗ ଯଦି ଅସୁରକ୍ଷିତ କଥା ଚିନ୍ତା କରିବା, ଅନ୍ୟ ଦିଗ ଗୁଡିକ ସୁରକ୍ଷିତ ରହିଛି ଏବଂ ଟ୍ରେନଟି ଯାହା ଜଣାପଡୁଛି ଆୟତ୍ତ ଆଡକୁ ଆସିଛି। ଦମକଳ ବାହିନୀ ଆପଣ ଉଦ୍ୟମ
ପ୍ରତାପ, ପାଖାପାଖି କେତେ ଜଣିଆ ଟିମ୍ ଦମକଳ ବାହିନୀର ଲାଗିଛନ୍ତି ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି କି? କାରଣ ଟ୍ରେନର ଇଞ୍ଜିନରେ ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ନିଆଁର ଭୟାବହତା ହିଁ ଦର୍ଶାଉଛି ଯେ କେତେ ପ୍ରଖର ରହିଛି। ଏଭଳି କ୍ଷେତ୍ରରେ କେତେ ଜଣିଆ ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି ଏବଂ ଆଉ କେତେ ସମୟ ଲାଗିବ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବା ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ? କାରଣ ଆପଣ ଯେମିତି କହୁଛନ୍ତି ଯଥା ସମ୍ଭବ ପ୍ରୟାସ କରାଯାଉଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ନିଶ୍ଚୟ ଦେଖନ୍ତୁ ନଳିନୀ, ଟ୍ରେନ ପାଖରେ ଯେହେତୁ ଢେଙ୍କାନାଳ ସେଠୁ ରହିଛି 7-10 କିଲୋମିଟର ରହିଛି ଏବଂ ଢେଙ୍କାନାଳ ମୁଖ୍ୟ ଦମକଳ କେନ୍ଦ୍ର ରହିଛି। ଦମକଳ କେନ୍ଦ୍ରରୁ ଦୁଇଟି ଦମକଳ ବାହିନୀ ଗାଡି ଯାଇଛି। ଯୋଉ ଫୋମ ଦମକଳ ଫୋମରେ ୟୁଜ କରିକି ଯୋଉ ନିଆଁ ଲିଭାଯାଏ ତାକୁ ମଧ୍ୟ ବ୍ୟବହାର କରାଯାଇଛି। ଦୁଇଟି ଦମକଳ ଗାଡି ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଦମକଳ ବାହିନୀର ଅନ୍ୟାନ୍ୟ 20-25 ଜଣ ଦମକଳ ଏଇ ସଦସ୍ୟର କର୍ମୀ ମଧ୍ୟ ଲାଗିଛନ୍ତି। ଆପଣ ଉଦ୍ୟମ କରୁଛନ୍ତି କିପରି ଏହା ବିପଦ ଅନ୍ୟମାନଙ୍କୁ ସୃଷ୍ଟି ନ କରିବ ଏବଂ ସମ୍ପୂର୍ଣ୍ଣ ଆୟତ୍ତ କରିବ, ସେତିକି ମଧ୍ୟ ଆପଣ ଉଦ୍ୟମ ଚଳାଇଛନ୍ତି ଯାହା ସୂଚନା ମିଳିଛି। ଏବଂ ଏପଟେ ମଧ୍ୟ ଟ୍ରେନ ରେଳ ବିଭାଗ ପକ୍ଷରୁ ତାଙ୍କର ଆସିଛନ୍ତି ବିଭିନ୍ନ ପଦାଧିକାରୀ ଆସିବାର ସୂଚନା ମିଳିଛି। ଆପଣ ପହଞ୍ଚି ଷ୍ଟେସନରୁ କିଛି ପଦାଧିକାରୀ ଯାଇକି ପହଞ୍ଚିଛନ୍ତି। ଏ ସଂକ୍ରାନ୍ତରେ କିଛି ସୂଚନା ଦଉନାହାନ୍ତି ଗଣମାଧ୍ୟମକୁ ସତ, କିନ୍ତୁ କଣ ରହିଛି ଘଟଣା, କଣ ପାଇଁ ଅଗ୍ନିକାଣ୍ଡ ଘଟିଛି ସେ ସମ୍ପର୍କରେ ତାଙ୍କର ଇଣ୍ଟରନାଲ କମିଟି ଗୋଟେ ଆସିବ, ଟେକ୍ନିକାଲ କମିଟି ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ସେମାନେ ତଦନ୍ତ କରିବେ। ତଦନ୍ତ ପରେ ହିଁ ଜଣା ପଡିବ କଣ ଘଟଣା ରହିଛି, କଣ ପାଇଁ ଅଗ୍ନିକାଣ୍ଡ।
ପ୍ରତାପ, ଯେଉଁ ସ୍ଥାନରେ ଏଭଳି ଏକ ଅଘଟଣ ଘଟିଛି, ଅର୍ଥାତ୍ ଢେଙ୍କାନାଳ ଯୋରନ୍ଦାର ରୋଡ ଷ୍ଟେସନରେ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସୁଛି। ଏହି ଟ୍ରାକ୍ ଦେଇ ଆଉ ଅନ୍ୟ ଟ୍ରେନ୍ ନିହାତି ଭାବରେ ଚଳପ୍ରଚଳ କରୁଥିବେ। ତ ବର୍ତ୍ତମାନ ସମୟରେ କୌଣସି ଟ୍ରେନ୍ର ଗତିପଥକୁ ବଦଳା ଯାଇଛି କି, କୌଣସି ଟ୍ରେନ୍କୁ ବାତିଲ କରାଯାଇଛି କି, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ ନଳିନୀ, ଏଇ ଯୋଉ ପୂର୍ବତଟ ରେଳପଥ ଇଏ ମୁଖ୍ୟ ଯେମିତିକି ଏପଟେ ରହୁଛି, ଦେଖନ୍ତୁ କଟକ ସମ୍ବଲପୁରକୁ ଯୋଗାଯୋଗ କରୁଛି ଏବଂ କଟକ ରାଉରକେଲା, ଭୁବନେଶ୍ୱର ରାଉରକେଲା ଏବଂ କଟକ ତାଳଚେର, ଢେଙ୍କାନାଳ ତାଳଚେର, ଏମିତି ଗୁରୁତ୍ୱପୂର୍ଣ୍ଣ ଜାଗା ସବୁ ଯୋଗାଯୋଗ କରୁଛି ପୂର୍ବତଟ ରେଳପଥର ଏଇ ଯୋଉ ଟ୍ରେନ ଲାଇନ ଯୋଗାଯୋଗ କରୁଛି। ଯେହେତୁ ଗୋଟିଏ ଲାଇନରେ ଇଞ୍ଜିନଟି ଜଳିଛି ଏବଂ ଉପର କରେଣ୍ଟ ସବୁ ଜଳିକି ତାର ଛିଡିଛି, ତେଣୁ ସେପଟ ଲାଇନ ମଧ୍ୟ ଅସୁରକ୍ଷିତ ଥିବା କରେଣ୍ଟ।
ଓକେ ପ୍ରତାପ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।